ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଆଡ଼େ ଖାଲି ବର୍ଷା ବର୍ଷା ବର୍ଷା, କିନ୍ତୁ ଘରେ ବସିକି ରହିବାକୁ ପଡ଼ୁଛି। ସବୁଆଡ଼େ ବର୍ଷା, ଏବେ ବି ହେଇ ବର୍ଷା ପକେଇଲାଣି। ଦେଖନ୍ତୁ ଭିଡ଼ିଓ, ସବୁଆଡ଼େ ବର୍ଷା ବର୍ଷା, ସବୁଆଡ଼େ ଆକାଶରେ ପୁଣି ବର୍ଷା ହେଇ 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 ଆଇଲାଣି ବର୍ଷା, ସବୁଆଡ଼େ ବର୍ଷା। କିନ୍ତୁ ଆଜି ଲଘୁଚାପ ରହିଛି, ପୁଣି ବି ଆଗାମୀ 3 ଦିନ ଭିତରେ ଲଘୁଚାପ ହେବ, ବର୍ଷା ସୃଷ୍ଟି ହେବ। ଯାଇକି ନିହାତି 10 ତାରିଖ 8 ତାରିଖ ବେଳକୁ ପାଗ ଶୁଖିଲା ରହିବ, କିନ୍ତୁ ସେ ପର୍ଯ୍ୟନ୍ତ ଏମିତି ବର୍ଷା ହିଁ ଚାଲିବ। ଆଉ କ'ଣ କରିବା, ସେ ପର୍ଯ୍ୟନ୍ତ ସେମିତି ବର୍ଷାର ଆମେ ଭିଜା ନେବା। କ'ଣ କରିବା, ଯେଉଁ ଭଳିଆ ସିଜିନ୍ ଆସିବ ସେ ଭଳିଆ ହିଁ ଆମେ ପରିସ୍ଥିତି ସାମ୍ନା ହିଁ କରିବା। ଚାଲନ୍ତୁ ଦେଖିବା ଆମ ବିଲରେ କେତେ ପାଣି ହେଇଯାଇଛି। କାଲି ରାତିରେ ବହୁତ ଜୋର ବର୍ଷା ହେଇଛି। ସେ ପାଣି ଆମେ ଯାଇକି ଦେଖିବା କେତେ ପାଣି ହେଇଛି, ବିଲରେ ଚାଷ ହେଇଛି ନାହିଁ, କ'ଣ ହେଇଛି, ଚାଲନ୍ତୁ ଦେଖିବା। ବର୍ଷା ବି ଏବେ ବି ପକେଇଲାଣି। ଚଢ଼େଇମାନେ ହେଇ ଏଠି ବସିଛନ୍ତି, କୁଣ୍ଡା ଖାଇ ଚଢ଼େଇ ଏଠି ବସିଛନ୍ତି ଗଛରେ ବସିକି ଏଠି ପର ଝାଡ଼ୁଛନ୍ତି। ଗଲି ଏବେ ଆମ ଜମି ପାଖକୁ, ଜମିରେ ଦେଖିବା କେତେ ପାଣି ହେଇଯାଇଛି। ଚାଲନ୍ତୁ ଦେଖିବା। ଜମିରେ ବହୁତ ପାଣି ହେଇଯାଇଛି। ଏଇ ଏଠି ପାଣି, ସେଠି ପାଣି, ପ୍ରବଳ ପାଣି ପାଣି ହେଇଯାଇଛି ସବୁଆଡ଼େ। ଏବେ ଏଠି ରୁଆ ପୋତା ଚାଲିଛି, ଏଠି ବି ରୁଆ ପୋତା ହବ। ହଳ ବୁଲା ହେଇଯାଇଛି, ଖାଲି ରୁଆ ପୋତା ଏଠି ହବ। ଆଉ ପାଣିର ପ୍ରୋବ୍ଲେମ୍ ସବୁବେଳେ ଥିଲା, ବର୍ଷା ହେଉନି ବର୍ଷା ହେଉନି। ବର୍ଷା କାଲି ରାତିରେ ବହୁତ ଜୋର ହେଇଛି। ଏଗୁଡ଼ା ସବୁ ବି ହେଇନି, ଘାସ ଫାସ ଉଠିଛି, ଇଏ ବି ସବୁ ବୁଲା ହବ। ପାଗଟା ଆଜି ଟିକେ ଭଲ ଅଛି। ପାଗଟା ଆଜି ପୁରା ମୌସମ ଅଛି, ପୁରା ମେଘୁଆ ମେଘୁଆ, ବଢ଼ିଆ ଲାଗୁଛି। ଏପଟରେ ସବୁ ବାଲି ପଡ଼ିଯାଇଛି, ଏସବୁ ପୋତା ହେଇଯାଇଛି। ଆଉ ଏଠି କଳମ ବି ବହୁତ ଗୁଡ଼ିଏ ହେଇଯାଇଛି। ଏଠି ବି ପାଣି ରହେ, କିନ୍ତୁ ହେଲେ କ'ଣ ହବ, ଏଠି ଆଉ ରହୁନି ପାଣି। ପାଣି ଆଉ ଏଠି ରହୁନି। ଆଉ ଏଠି ବି ଜମି ଫମି ସବୁ ହଳ ହେଇନି, ହବ ଆସ୍ତେ ଆସ୍ତେ। ବର୍ଷା ହେଲା ଏବେ ଆସ୍ତେ ଆସ୍ତେ ହବ। ଆଉ ତାପରେ ଏଠି ଆମର ଓସ୍ତ ଗଛ ରହିଛି, ଏଠି ବସିବା ପାଇଁ ବି ସୁବିଧା ଅଛି। ଏଠି ଗୋଟେ ହେ ଆମ ଟମି ସେଠି ଛିଡ଼ା ହେଇଛି, ଟମି। ରାସ୍ତାରେ ଖାଲି ପାଣି ଖାଲି ଜମା ହେଇଛି, ରାସ୍ତାରେ ଖାଲି ପାଣି ଖାଲି ଜମା ହେଇଛି। ଏ ନାଳ ଫାଳ କଟା ହେଇନି, ଖାଲ ଫାଲ ହେଇଯାଇଛି। ଆଗରୁ ଯେଉଁ ରାସ୍ତା ହେଇଥିଲା ସେ ରାସ୍ତା ଆଉ କାମ ହେଇନି, ସେଥିପାଇଁ ସବୁ ଜମିଛି ପାଣି। ଆଉ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ଖରା ଆସିଲା ଭଳିଆ ଲାଗୁଛି, ଆସିପାରେ କି ନ ଆସିପାରେ, ତାଇ ଠିକ୍ ବି ନାହିଁ। କିନ୍ତୁ କ'ଣ ହେଉଛି, ମୋତେ ଭାବୁଛି ଆସିଲା ଭଳିଆ ଲାଗୁଛି।